ସାଇଡରେ ବସନ୍ତୁ। ଆମର ଜନସାଧାରଣଙ୍କ ସାଙ୍ଗରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମେ ସଦାସର୍ବଦା ଜନସାଧାରଣଙ୍କ ସାଙ୍ଗରେ ଅଛେ। ଆମର ଲଢ଼େଇ ସରକାରଙ୍କ ସାଙ୍ଗରେ। ତାକୁ ଆମେ ଠପ୍ କରିବା। ସରକାର ବୁଝିବେ ଯେ ଦେଶର ଅର୍ଥନୀତି ଆଜି ଏଇ ଡ୍ରାଇଭରମାନଙ୍କ କାନ୍ଧରେ, କିନ୍ତୁ ଆଜି ଡ୍ରାଇଭରମାନେ ଅବହେଳିତ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବା, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଯେଉଁ ଧାରଣାଟି ଦେଇଛେ, ଏଥିରେ ଜନସାଧାରଣଙ୍କୁ କୌଣସି ପ୍ରକାର ହଇରାଣ କରିବା ନାହିଁ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦିଆଯାଇଛି। ତେବେ ଢେଙ୍କାନାଳରେ ଅଭିନବ ଧରଣରେ ପ୍ରତିବାଦ କରାଯାଉଛି। ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଯେଉଁମାନେ ରାସ୍ତାରେ ଯାଉଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ। ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ଅଟକା ଯାଉଛି ଏବଂ ପ୍ରତିବାଦ ତ ହେଉଛି, କିନ୍ତୁ ଏଠାରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଡ୍ରାଇଭର ଭାଇମାନଙ୍କ ପାଖରେ ରହିଛି ଫୁଲ ଏବଂ ଚନ୍ଦନ। ତେବେ ଏଇ ଫୁଲ ଆଉ ଚନ୍ଦନ କେଉଁ କାମରେ ଆସୁଛି, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଫୁଲ ଆଉ ଚନ୍ଦନ ଦେଇ ସେମାନେ ବୁଝାଉଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି ସେମାନଙ୍କୁ ବୁଝାଉଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ। ତେବେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଜାଣିବା ଯେ କ'ଣ କାରଣ ରହିଛି ଯେଉଁ ଫୁଲ ଚନ୍ଦନ ଦେଇକି ପ୍ରତିବାଦ କରିବାର କ'ଣ ରହିଛି, ଆପଣମାନେ କିଭଳି ଭାବରେ କିଭଳି ଢଙ୍ଗରେ ପ୍ରତିବାଦ କରୁଛନ୍ତି?
ପ୍ରଥମେ ଆମେ ସାଇଡ୍ ହେଇଯିବା। ଧନ୍ୟବାଦ ଦେବେ ଆମେ ମିଡ଼ିଆ ଭାଇମାନଙ୍କୁ ଯେ ଆଜି ଯଦି ଏ ଡ୍ରାଇଭର ସମାଜ ରାଜରାସ୍ତାରୁ ଆଜି ଜନସମାଜକୁ ଆସିଥାଏ, କେବଳ ଏଥିରେ ନାୟକ ସାଜିଛନ୍ତି ଆମର ମିଡ଼ିଆ ବନ୍ଧୁମାନେ। ଆମକୁ ଆଜି ସମ୍ମାନିତ କରିବା ଲାଗି ବା ଲୋକଲୋଚନକୁ ଆଣିବାରେ ତାଙ୍କର ପ୍ରବଳ ହାତ। ଆମେ ଆଜି ଶାନ୍ତି ଶୃଙ୍ଖଳାର ସହିତ ରାଜରାସ୍ତା ଅବରୋଧ କରିଛୁ। କାହିଁକି ନା ଦୀର୍ଘ ଦିନର ପ୍ରତୀକ୍ଷା ସରକାରଙ୍କ ପାଖରେ ଯେଉଁ ରହିଥିଲା ଆମର, ସରକାର ନିଦରେ ଶୋଇଗଲେ। ଖାଲି ଗୋଟିଏ ଧଳା କାଗଜ ଦେଖେଇକିନି ସେ କାଗଜ ଭିତରେ ଆମର ଡ୍ରାଇଭରମାନଙ୍କର ଜୀବନ ଜୀବିକା ରହିଛି ବୋଲି ସବୁବେଳେ ଏମିତି ଦେଖେଇ ଚାଲିଲେ। ଖାଲି 3 ବର୍ଷ କେବଳ ସେ ଗୋଟିଏ ଧଳା କାଗଜ ସଚିବାଳୟରୁ ଆଣିବେ, ଦେଖ ଏଇଠିରେ ତୁମର ସବୁ କାର୍ଯ୍ୟ ଅଛି, କିନ୍ତୁ କିଛି ହେଲାନି। ଶେଷ ମୁହୂର୍ତ୍ତରେ ଆମର ମିଳିତ ମଞ୍ଚ ଗଠନ କରାଗଲା, ସମସ୍ତ ବର୍ଗର ଡ୍ରାଇଭରଙ୍କୁ ଏକଜୁଟ କରାଗଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତି ଶୃଙ୍ଖଳାର ସହିତ ବାଣିଜ୍ୟ ପରିବହନଟାକୁ ପୁରା ଠପ୍ କରାଗଲା।
ଆମେ ଗୋଟେ ନିଆରା ଦୃଶ୍ୟ ଦେଖିଲୁ। ଅଭିନବ ଉପାୟରେ ଆପଣମାନେ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ପୁଣି ସ୍ୱାଗତ କ'ଣ କରୁଛନ୍ତି, କାହାକୁ କରୁଛନ୍ତି, କାହିଁକି କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଫାଷ୍ଟ ତ ମୁଁ ଆମର ଧନ୍ୟବାଦ ଦେବି ଆମର ଓଟିଭି, ଆପଣମାନେ ଓଟିଭି ବାଲାଙ୍କୁ। ଆମେ ଯେଉଁ ସ୍ୱାଗତ ସମର୍ଥନା କରୁଛୁ, ଏଥିପାଇଁ କରୁଛୁ, ଆମେ ଯେଉଁ ଲଢ଼େଇ କରୁଛୁ ଆଜି ସର୍ବସାଧାରଣ ସବୁ ଡ୍ରାଇଭରଙ୍କ ପାଇଁ କରିଛୁ, ଆମ ପର୍ସନାଲ୍ ଆମ ପାଇଁ ନାହିଁ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏ 25ଟା ଜାରି ରଖିଛୁ ଏବଂ ଏଥିପାଇଁ ସମର୍ଥନା କରୁଛୁ। ଆମେ ଷ୍ଟେରିଂ ଛାଡ଼ିକିରି ଘରେ ବସିଲୁ, ସେମାନେ କିଛି ନ ମାନିକି ଗାଡ଼ି ଚଲାଉଛନ୍ତି। ଆମର ବି ପିଲା କୁଟୁମ୍ବ ସମସ୍ତେ ଅଛନ୍ତି, ତାଙ୍କର ବି ପିଲା କୁଟୁମ୍ବ ଅଛନ୍ତି। ଯଦି ଆମେ ଜୀବିକା ଆମର ଛାଡ଼ିକିରି ଘରେ ବସିଲୁ, ଷ୍ଟେରିଂ ଛାଡ଼ିକି ଘରେ ବସିଲୁ, ସେମାନେ ଛାଡ଼ିବା ପାଇଁ ମାନେ ବାଉନୁ। ତେଣୁ ତାଙ୍କୁ ଆମେ ସମର୍ଥନ ଜଣାଉଛୁ ଏବଂ ସମର୍ଥନ ମଧ୍ୟ ଜଣାଉଛୁ ଏଥିପାଇଁ, ତୁମେ ଏମିତି ବଜାୟ ରଖ, ଗାଡ଼ି ଚଲାଇବା ଜାରି ରଖନ୍ତୁ, ଯେମିତି ଜନସାଧାରଣ କିଛି କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ତାଙ୍କୁ ସମର୍ଥନ ଜଣାଉଛୁ।
ତ ଆପଣମାନେ ପ୍ରତିବାଦ କରୁଛନ୍ତି ନା କ୍ଷୋଭ କରୁଛନ୍ତି?
ନାଇଁ, ଆମେ ନିହାତି ପ୍ରତିବାଦ କରିବୁ। ଦୁଇଟାଙ୍କ ଅବଶ୍ୟ ଆମ ମନ ଭିତରେ ଅଛି। ପ୍ରତିବାଦ କରୁଛୁ ଏବଂ କ୍ଷୋଭ ମଧ୍ୟ କରୁଛୁ। କୌଣସି ପ୍ରକାର ବିଶୃଙ୍ଖଳା, ଆମେ ବିଶୃଙ୍ଖଳାକୁ କରିବୁ ନାହିଁ। ଶାନ୍ତି ଶୃଙ୍ଖଳାର ମାନେ ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସୁଚାରୁ ରୂପେ ସାରିବୁ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଏହା ରହୁଛି 55 ନମ୍ବର ଜାତୀୟ ରାଜପଥ ନିକଟର ଦୃଶ୍ୟ, ଯେଉଁଠି ଡ୍ରାଇଭର ଢେଙ୍କାନାଳର ଡ୍ରାଇଭର ଭାଇମାନେ ଏଠାରେ ଆନ୍ଦୋଳନରେ ବସିଛନ୍ତି ଏବଂ ଜିନ୍ଦାବାଦ ଡାକରା ସହିତ ପାଖରେ ରଖିଛନ୍ତି ଫୁଲ ଏବଂ ଚନ୍ଦନ। ଯେଉଁମାନେ ରାସ୍ତାରେ ଗାଡ଼ି ନେଇ ଯାଉଛନ୍ତି ସେମାନଙ୍କୁ ଅମାନିଆ ଡ୍ରାଇଭର ଭାବରେ ସେମାନେ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସେମାନଙ୍କୁ ଅନୁରୋଧ କରୁଛନ୍ତି ଏ ଆନ୍ଦୋଳନରେ ଡ୍ରାଇଭର ଭାଇମାନଙ୍କୁ ସେମାନେ ସମର୍ଥନ କରନ୍ତୁ ଏବଂ ଯେଉଁ ଦାବି ରହିଛି ସରକାରଙ୍କ ନିକଟରେ ସେମାନଙ୍କ ସହିତ ଏଇ ଦାବିକୁ ମଧ୍ୟ ସେମାନେ ସମର୍ଥନ ଜଣାଇ ଦାବିକୁ ପୂରଣ କରିବା ପାଇଁ ସେମାନଙ୍କୁ ସହଯୋଗ ମଧ୍ୟ କରନ୍ତୁ। ତେବେ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ଏଠାରେ ଏକାଠି ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥର କଲେଜ ବାଇପାସ୍ ନିକଟର ଦୃଶ୍ୟ ଇଏ, ଯେଉଁଠି ଆପଣମାନେ ଦେଖୁଥିଲେ ଯେ ରାସ୍ତାରେ ଯାଉଥିବା 55 ନମ୍ବର ଜାତୀୟ ରାଜପଥ ଉପରେ ଯାଉଥିବା ଯେଉଁ ଗାଡ଼ି ଡ୍ରାଇଭରମାନେ ରହିଛନ୍ତି ବା ଚାଳକମାନେ ରହିଛନ୍ତି, ସେମାନଙ୍କୁ ଡ୍ରାଇଭର ଯେଉଁ ମହାସଂଘର ରହିଛନ୍ତି ସଦସ୍ୟମାନେ ସେମାନଙ୍କୁ ବାଟରେ ଅଟକାଉଛନ୍ତି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।